ଦିନ 11ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରେଡିଓ ଜରିଆରେ ଭାସି ଆସିଥିଲା, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଯାଇଥିଲା ଏକ ନୂଆ ଅଧ୍ୟାୟ। ଏହା କେବଳ ସଫଳତାର 100ତମ ସଂସ୍କରଣ ନଥିଲା, ବରଂ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲା ବିଶ୍ୱ। ନ୍ୟୁୟର୍କରୁ ଲଣ୍ଡନ, ପଲ୍ଲୀରୁ ଦିଲ୍ଲୀ, ସବୁଠି ପହଞ୍ଚିଥିଲା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ଭାବ ବିହ୍ୱଳ ହୋଇଉଠିଥିଲେ ପ୍ରଧାନମନ୍ତ୍ରୀ। ସେଞ୍ଚୁରୀ ମାରିଲା ମନ୍ କି ବାତ୍। ମୋଦି କହିଲେ, ଜନ ଆନ୍ଦୋଳନ ପାଲଟିଛି କାର୍ଯ୍ୟକ୍ରମ। ଗୋଟିଏ ରେଡିଓ କାର୍ଯ୍ୟକ୍ରମ କୋଟି କୋଟି ଲୋକଙ୍କୁ ଯୋଡ଼ି ପାରିଛି, ସେମାନଙ୍କର ଅନୁଭୂତି ସାଉଁଟିବାର ସୁଯୋଗ ଆଣିଦେଇଛି, ତାହା ବୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାମାଜିକ ଜୀବନରେ ଆସୁଥିବା ସଂସ୍କାର, ଲୋକ ମଧ୍ୟରେ ସୃଷ୍ଟି ହେଉଥିବା ଜାଗରଣ ଏବଂ କେମିତି ସାମଗ୍ରିକ ଭାବରେ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛି 100ତମ ଏପିସୋଡରେ, ତାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ବେଟି ବଚାଓ ବେଟି ପଢ଼ାଓ, ସେଲ୍ଫି ୱିଥ୍ ଡଟର, ସ୍ୱଚ୍ଛ ଭାରତ, ଖାଦି ବିକଳ୍ପ, ସ୍ୱାଧୀନତାର ଅମୃତ ମହୋତ୍ସବର ସଫଳତା ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देशवासियों की अच्छाइयों का, सकारात्मकता का एक अनोखा पर्व बन गया है। एक ऐसा पर्व जो हर महीने आता है, जिसका इंतजार हम सभी को होता है। हम इसमें पॉजिटिविटी को सेलिब्रेट करते हैं, हम इसमें पीपल्स पार्टिसिपेशन को भी सेलिब्रेट करते हैं।
100ତମ ଏପିସୋଡରେ ଓଡ଼ିଆ ସମାଜସେବୀ ଡି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଚା ବିକ୍ରି କରି କିପରି ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେ କଥା କହିଛନ୍ତି ନରେନ୍ଦ୍ର ମୋଦି।
मन की बात में हमने ऐसे कितने ही लोगों के प्रयासों को हाईलाइट किया है जो निस्वार्थ भाव से शिक्षा के लिए काम कर रहे हैं। आपको याद होगा, एक बार हमने ओडिशा में ठेले पर चाय बेचने वाले स्वर्गीय डी प्रकाश राव जी के बारे में चर्चा की थी, जो गरीब बच्चों को पढ़ाने के मिशन में लगे हुए थे।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍କୁ ଏକ ଉତ୍ସବ ଭଳି ପାଳନ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ବିଭିନ୍ନ ସହରରେ ଏଥିପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ଜନତାଙ୍କ ମେଳରେ ମୋଦିଙ୍କ ମନ୍ କି ବାତ୍ ଶୁଣିଥିଲେ ନେତା। ବାଙ୍ଗାଲୁରୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ ପୁରୀରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜନତାଙ୍କ ମେଳରେ କାର୍ଯ୍ୟକ୍ରମ ଶୁଣିଥିଲେ।
ମନ୍ କି ବାତ୍ ଅବସରରେ ଏକ ନୂଆ ଅନୁଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।
କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଏକ। ବିଭିନ୍ନ ରାଜ୍ୟର କଥା, ବିଭିନ୍ନ ରାଜ୍ୟର ଲୋକଙ୍କର ଉଦାହରଣ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଜାଣିକି ଦିଅନ୍ତି। ଆମେ ସମସ୍ତେ ଏକ ଅଛୁ, ଏଇ କଥାଟା ଆମ ସମସ୍ତଙ୍କୁ ସେ ସୂଚେଇ ଦିଅନ୍ତି।
ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନ୍ କି ବାତ୍କୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ତୃଣମୂଳ ସାଂସଦ ଉଠାଇଛନ୍ତି ଦୁଇଟି ପ୍ରଶ୍ନ। ଭାରତର ମହିଳା କ୍ରୀଡ଼ାବିତ୍କୁ ସୁରକ୍ଷା ଦେଇପାରୁନାହାନ୍ତି କାହିଁକି? ସୁପ୍ରିମକୋର୍ଟଙ୍କ ସମୟସୀମା ମଧ୍ୟରେ କାହିଁକି ଅଦାନୀ ତଦନ୍ତ ଶେଷ କରିପାରୁନାହିଁ ସେବି? ବିରୋଧୀ ଦଳର ନେତାଙ୍କର ଏହି ଅଭିଯୋଗ ଭିତରେ ପ୍ରାୟ 9 ବର୍ଷ ଅତିକ୍ରମ କରିସାରିଛି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 2014 ମସିହା ଅକ୍ଟୋବର 3 ତାରିଖ ବିଜୟା ଦଶମୀରେ ଆରମ୍ଭ ହୋଇଥିଲା ମୋଦିଙ୍କ ମହତ୍କାଂକ୍ଷୀ କାର୍ଯ୍ୟକ୍ରମ ମନ୍ କି ବାତ୍। କ୍ୟାମେରା ପର୍ସନ ଚିନ୍ମୟ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମନୀଷା ଦାସ, ପିପିଲିରୁ ଅରୁଣ ରାଉତ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।